ସେମାନେ ଟେକ୍ ହେଲେ ବି ମାନେ ମୁଁ ୱାନ୍ ଟେକ୍ରେ ହିଁ ମୁଁ ସାରି ଦେଉଥିଲି, ଗାଳି କି କିଛି ବି ହେଇନି। ଯଦି ବି ଟେକ୍ ନେଲି, ତାହେଲେ ସପୋର୍ଟ ସମସ୍ତେ କରୁଥିଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇ ତୃଷ୍ଣା, ଆଞ୍ଜେଲ ମୁଭିର ଆଞ୍ଜେଲ। ଆମର ମୁଭି ଆସୁଛି ଆଞ୍ଜେଲ, ଶୁଭମ ସିନେ ପ୍ରଡକ୍ସନର, 31 ଜାନୁଆରୀକୁ ରିଲିଜ୍ ହେବ। ଆଉ ଆଜି ଆମ ମୁଭିର ଟିଜର ଆଉ ମ୍ୟୁଜିକ୍ ଲଞ୍ଚ ହେଉଛି। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ବହୁତ ଖୁସି ବି ଅଛି।
ଫିଲ୍ମ କରିବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ, ଗୋଟେ ଆଞ୍ଜେଲ ଫିଲ୍ମକୁ ଯେତେବେଳେ ଆପଣ ଚଏସ୍ କରିଥିଲେ କିମ୍ବା ଆପଣଙ୍କୁ ଚଏସ୍ କରାଯାଇଥିଲା, କ'ଣ ଭାବିଥିଲେ? ଏଞ୍ଜେଲ ମାନେ କ'ଣ ବୋଲି ଭାବିଥିଲେ ଆପଣ? ଗୋଟେ ଫିଲ୍ମର ନାଁ ପରି ଆପଣ କ'ଣ ଗେଟଅପ୍ ନେବେ, କେମିତି ଭାବିଥିଲେ?
ଫିଲ୍ମର ନାଁ ତ ଆଞ୍ଜେଲ, ୟା ମାନେ ହିଁ ପରି। ତ ମୁଁ ଭାବିଥିଲି କି ମୁଁ ହିଁ ଆଞ୍ଜେଲ ହେବି। So I am the angel of this movie.
Shooting ସେଟ୍ରେ କ'ଣ ମଜାମସ୍ତି କେମିତି ହେଇଥିଲା ଆଉ ଆପଣଙ୍କର ଗେଟଅପ୍ କେମିତି ରହିଥିଲା?
ସୁଟିଂ ସେଟ୍ରେ ମୁଁ ଟିକେ ନର୍ଭସ୍, ଯେତେବେଳେ ଫର୍ଷ୍ଟ ଫର୍ଷ୍ଟ କ୍ୟାମେରା ସାମ୍ନାରେ ତ ମୁଁ ଟିକେ ନର୍ଭସ ଥିଲି। ତ ତାପରେ ସମସ୍ତେ ମୋ ସହ ମଜାମସ୍ତି କଲେ, ଏମିତି ହେଲା। ତାପରେ ମୁଁ ବହୁତ ଫ୍ରେଣ୍ଡଲି ବି ହେଇଗଲି ଆଉ ସମସ୍ତେ ମୋତେ ବହୁତ ସପୋର୍ଟ ବି କଲେ। ଆଉ ମୋ ଡିରେକ୍ଟର ସାର୍ ମାନେ ସିନ୍ ମୋତେ ସବୁ ବୁଝାନ୍ତି, ମିନ୍ସ ଭୁଲ ପ୍ରୋବ୍ଲେମ୍ ହେଲେ ବି ମୋତେ ମାନେ ସପୋର୍ଟ କରନ୍ତି। ସମସ୍ତେ ବହୁତ ସପୋର୍ଟ କରିଥିଲେ ମୋତେ।
ଆପଣ ବର୍ତ୍ତମାନ ଫିଲ୍ମ କରିଛନ୍ତି ଗୋଟେ, କଲେ ଏଇନା ବର୍ତ୍ତମାନ କେତେ ଖୁସି ଲାଗୁଛି ଆପଣ ବର୍ତ୍ତମାନ ବ୍ୟକ୍ତ କଲେ। କିନ୍ତୁ ଜଣେ ଯଦି ଚାହିଁବ ହିରୋଇନ ହେବା ପାଇଁ ବା ଜଣେ ଏମିତି ଆପଣଙ୍କ ଭଳି ଆକ୍ଟିଂ କରିବା ପାଇଁ, ତା ଭିତରେ କ'ଣ ରହିବା ଦରକାର?
ସେମାନେ ତାଙ୍କର ଗୋଲ୍ ଆଉ ପ୍ୟାସନ୍କୁ ଫଲୋ କରନ୍ତୁ। ଆକ୍ଟିଂ ଆଉ ତାଙ୍କ ଭିତରେ ଆକ୍ଟିଂର ସ୍କିଲ୍ସ ବି ହେବା କଥା। ତ ମୁଁ ଏଇଆ କହିବି କି ପ୍ୟାରେଣ୍ଟସ୍ ମାନେ ବି ତାଙ୍କୁ ସପୋର୍ଟ କରନ୍ତୁ ଆଉ ଛୁଆମାନେ ତାଙ୍କ ପ୍ୟାସନ୍ ଆଉ ଗୋଲ୍କୁ ବି ଫଲୋ କରନ୍ତୁ।
ଆପଣଙ୍କର ପିଲାବେଳୁ ଇଚ୍ଛା କ'ଣ ଥିଲା, ଆଗ୍ରହ କ'ଣ ଥିଲା?
By profession I'm a model. ମୁଁ 4 ବର୍ଷ ଯେତେବେଳେ ଥିଲି, ମୁଁ ସେତେବେଳେ ଏଇ ଜିନିଷଟା ଷ୍ଟାର୍ଟ କରିଥିଲି। ମୁଁ ବହୁତ ସାରା ଟାଇଟଲ୍ ବି ଜିତିଛି। ତ like Miss Bhubaneswar, Miss Odisha, Junior Miss ଇଣ୍ଡିଆର ଫାଇନାଲିଷ୍ଟ ଏବେ ହେଇଥିଲି। ଜାନୁଆରୀ 5ରେ ତା'ର ଗ୍ରାଣ୍ଡ ଫିନାଲେ ଥିଲା। India Next Master Kid season 1ରେ ମୁଁ ୱିନର୍ ହେଇଥିଲି ଆଉ IKFW runway finalist.
ଆପଣ ସୁଟିଂ ସେଟ୍ରେ ଥିଲେ, ଅନେକ ବରିଷ୍ଠ କଳାକାର ମଧ୍ୟ ଥିବେ, ଆପଣଙ୍କ ସିନିୟର ଆର୍ଟିଷ୍ଟ ମାନେ ଥିବେ। ସେ ସମ୍ମୁଖରେ ଆପଣ ଗୋଟେ ଟେକ୍ରେ ଅଛନ୍ତି, ବାର ବାର ଟେକ୍ ଯାଉଛି, ଟିକେ ବିରକ୍ତି ଲାଗୁନଥିବ କି ଗାଳି ଦେଉନଥିବେ?
ନାଇଁ, ମୋତେ କେହି ଗାଳି ଦେଇନାହାନ୍ତି। ମାନେ ସମସ୍ତେ ମୋତେ ମାନେ ସପୋର୍ଟ କରୁଥିଲେ। ମାନେ ଆଜ୍ ଆମ ମିନ୍ସ ମୋର ଫାର୍ଷ୍ଟ ଟାଇମ୍, ତ ମୋତେ କେହି ଗାଳି କରିନାହାନ୍ତି କି କିଛି ବି କରିନାହାନ୍ତି। ସେମାନେ ଟେକ୍ ହେଲେ ବି ମାନେ ମୁଁ ୱାନ୍ ଟେକ୍ରେ ହିଁ ମୁଁ ସାରି ଦେଉଥିଲି, ଗାଳି କି କିଛି ବି ହେଇନି। ଯଦି ବି ଟେକ୍ ନେଲି, ତାହେଲେ ସପୋର୍ଟ ସମସ୍ତେ କରୁଥିଲେ। ଏମିତି ନାହିଁ ଯେ ଗାଳି କରିବେ, କିଛି ନାହିଁ।
କଥାକୁ ନେଇ, ଆପଣଙ୍କ କଥାକୁ ନେଇକି ହସିଛନ୍ତି ଲୋକେ ବା ସୁଟିଂ ସେଟ୍ରେ?
ନାଇଁ, କେହି ହସି ନାହାନ୍ତି ଏମିତି ତ ନା।
ଗୋଟେ ସାଧାରଣ ପିଲା ଚାହିଁଲେ ହିରୋଇନ ହେଇପାରିବ?
ତାଙ୍କ ଭିତରେ ଆକ୍ଟିଂ ସ୍କିଲ୍ସ ଦରକାର। ହଁ।
ଆଉ କ'ଣ ଆପଣଙ୍କର ଇଚ୍ଛା, ଆଉ କ'ଣ ଅଛି ଆଗକୁ ବଢ଼ିବା ପାଇଁ?
ଆଗକୁ ମୋତେ ଗୋଟେ ପ୍ରଫେସନାଲ୍ ମଡ଼େଲ୍ ଆଉ ଗୋଟେ ଆକ୍ଟ୍ରେସ୍ ହେବା ପାଇଁ ଇଚ୍ଛା ଅଛି।
କାହାକୁ ଫଲୋ କରନ୍ତି, ଓଡ଼ିଆ ହୁଅନ୍ତୁ, ବଲିଉଡ଼ ହଉ କି ଟଲିଉଡ଼ ହଉ, ଯେଉଁ ବି ହଉ?
ମୁଁ ମିନ୍ସ ମୁଁ ଏତେ ମୁଭି ତ ଦେଖିନି, ବଟ୍ ଆମର ଯିଏ ହିରୋ ଅଛନ୍ତି ପାର୍ଥ ସାର୍, ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ମୁଁ ଏତେ ମୁଭି ତ ଦେଖିନି, ତ ମୁଁ ପାର୍ଥ ସାର୍କୁ ହିଁ ମୁଁ ଫଲୋ କରେ। ଆଉ ଅନୁଭବ ମହାନ୍ତି, ଆଉ ବାବୁଶାନ, ଏମାନେ ବି।
କ'ଣ ଆକ୍ଟିଂ ଦେଖନ୍ତି ଆପଣ, କ'ଣ କୋଉଟା ଫଲୋ କରନ୍ତି, ଷ୍ଟାଇଲ୍ ନା ଡ୍ୟାନ୍ସ ନା ସେମାନଙ୍କ କମେଡି ଥ୍ରୋ?
ନାଇଁ, ତାଙ୍କର ଆକ୍ଟିଂକୁ ମୁଁ ଫଲୋ କରେ।
ଆପଣ ଜଣେ ଝିଅ, ସେ ବର୍ଷା ପ୍ରିୟଦର୍ଶିନୀ ଭଲ ପାଇବା କଥା, ଅପରାଜିତା ମ୍ୟାଡ଼ାମକୁ ଦେଖିବା କଥା, ଆଉ ଯେଉଁମାନେ ଅର୍ଚିତା ଅଛନ୍ତି, ଏଲିନା ଅଛନ୍ତି, ସେମାନଙ୍କୁ କାହିଁ ଫଲୋ କରୁନାହାନ୍ତି?
ଆଉ ତାଙ୍କୁ ବି ମୁଁ ଫଲୋ କରେ। ଏମିତି ନାହିଁ ଯେ ବସ୍ ସେତିକି, ମୁଁ ସମସ୍ତଙ୍କୁ ଫଲୋ କରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।